ବ୍ରେକ୍ ପରେ ସ୍ୱାଗତ। ସ୍ୱାଭାବିକ ହେଲା କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ। ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିବା ପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ବିଳମ୍ବିତ ରାତିରେ ବିଶାଖାପାଟନମ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ। ଗତକାଲି ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ରାୟଗଡ଼ାର ସିଙ୍ଗାପୁର କେଉଟପଡ଼ା ନିକଟରେ ଦୁର୍ଘଟଣା ଘଟିଥିଲା। ସମଲେଶ୍ୱରୀ ଏକ୍ସପ୍ରେସ୍ ସହ ବିଦ୍ୟୁତ୍ ଲାଇନ୍ ମରାମତି ଟ୍ରେନ୍ ଧକ୍କା ହେବାରୁ ନିଆଁ ଲାଗିଯାଇଥିଲା। ଏଥିରେ 3 ଜଣ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଷ୍ଟେସନ ମାଷ୍ଟରଙ୍କ ସହ 5 ଜଣଙ୍କୁ ଘଟଣାରେ ନିଲମ୍ବନ କରାଯାଇଛି। ଘଟଣାର ତନାଘନା ଆରମ୍ଭ ହୋଇଛି। ରେଲୱେ ସେଫ୍ଟି କମିଶନର ଦୁର୍ଘଟଣାର ତଦନ୍ତ କରିବେ। ଗୋପରଞ୍ଜନ ବକ୍ସିପାତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ବିଳମ୍ବିତ ରାତିରେ ବିଶାଖାପାଟନମ ଡିଆର୍ଏମ୍ ଚେତନ ଶ୍ରୀବାସ୍ତବ ଘଟଣାସ୍ଥଳ ଯାଇଥିଲେ, ସ୍ଥିତି ପରଖିଥିଲେ। ରେଲୱେ ସେଫ୍ଟି କମିଶନର ଦୁର୍ଘଟଣାର ତଦନ୍ତ କରିବେ। ଗୋପରଞ୍ଜନ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ହଁ ବିଭୂତି, ଦେଖନ୍ତୁ, ଗତକାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା ସମଲେଶ୍ୱରୀ ଏକ୍ସପ୍ରେସ, ଏହି ଘଟଣାରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ରେଳ ବିଭାଗ। ଗତକାଲି 4 ଜଣଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଆଜି ଆଉ ଜଣଙ୍କୁ ନିଲମ୍ବନ କରାଯାଇଛି। ସେ ହେଉଛନ୍ତି ଡିଟିଆଇ ଯିଏ ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି ଏସ୍ କେ ବେହେରା, ସନ୍ତୋଷ କୁମାର ବେହେରା, ତାଙ୍କୁ ନିଲମ୍ବନ କରାଯାଇଛି। ସେହିଭଳି ଭୁବନେଶ୍ୱର ସ୍ଥିତ ଇକୋ ରେଲୱେ ମୁଖ୍ୟ କାର୍ଯ୍ୟାଳୟରୁ ଡେପୁଟି ସୁରକ୍ଷା ଅଧିକାରୀ ସରୋଜ ସାହୁଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଜଷ୍ଟ ଆସି ପହଞ୍ଚିଲେ। ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ସେମାନେ କେଉଟଗୁଡା ରେଳ ଷ୍ଟେସନରେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ସେଟା ଯୋଉ କର୍ମଚାରୀ ମାନେ ଥିଲେ, ଯେ କେଉଁଭଳି ସ୍ଥିତିରେ ସିଗ୍ନାଲ ଦିଆଗଲା, କେଉଁଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ସେ ଘଟଣାକୁ ନେଇ ତଦନ୍ତ କରୁଛନ୍ତି। ଅପରପକ୍ଷରେ ଯେ ରେଳ ବିଭାଗର ଡିଭିଜନାଲ ଇଞ୍ଜିନିୟର, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରିଷ୍ଟୋରେସନ କାମ ଚାଲିଛି। ରିଷ୍ଟୋରେସନ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ କୋରାପୁଟ ରାୟଗଡ଼ା ରେଳ ରୁଟ୍ ସିଙ୍ଗଲ ଲାଇନ, ତେଣୁ ଗତକାଲି ଠାରୁ ଟ୍ରେନ ଚଳାଚଳ ବନ୍ଦ ଥିଲା ଏବଂ ଆଜି ସକାଳୁ ପ୍ରଥମ ଟ୍ରେନ ଛଡ଼ାଯାଇଥିଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ। ତାପରେ ମଧ୍ୟ ଯେଉଁ ବାକି ରହିଥିଲା କାମ ଗୁଡାକ, ସେଗୁଡାକ ବର୍ତ୍ତମାନ ଶେଷ କରାଯାଉଛି। ସେଇ କାମ ଶେଷ ହେବା ପରେ ଅନ୍ୟାନ୍ୟ ଟ୍ରେନ ଚଳାଚଳ କରିବ ବୋଲି ଯାହା ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି।
କେତେ ସମୟ ଲାଗିବ ସେ ବାବଦରେ କି ସୂଚନା ଆସୁଛି କି? ଆଉ କେତେ ସମୟ ଲାଗିବ ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ପ୍ରାୟତଃ ଆଉ ଏକ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ଡିଭିଜନାଲ ଇଞ୍ଜିନିୟର କହିଛନ୍ତି। ତାଙ୍କ ନେତୃତ୍ୱରେ ପ୍ରାୟ 100 ଜଣ କର୍ମଚାରୀ ଏବଂ ଶ୍ରମିକ ଲାଗିଛନ୍ତି ସେଇ କାମରେ। ଆଉ ଯେଉଁ ଦୁଇଟି ଟ୍ରେନ ଦୁର୍ଘଟଣା ହୋଇଥିଲା, ଗୋଟେ ହଉଛି ଯୋଉ ଟାୱାର କାର, ଆଉ ଗୋଟେ ସମଲେଶ୍ୱରୀ, ସେ ଦୁଇଟି ଯୋଉ ଇଞ୍ଜିନ ପୋଡି ପାଉଁଶ ହୋଇଯାଇଛି। ସେ ଦୁଇଟି ଇଞ୍ଜିନକୁ ଅଲଗା ଅଲଗା ସ୍ଥାନକୁ ନିଆଯାଇଛି। ଗୋଟିଏ କେଉଟଗୁଡା ଷ୍ଟେସନରେ ଅଛି, ଆଉ ଗୋଟେ ରାୟଗଡ଼ା ଷ୍ଟେସନକୁ ଆଣି ଦିଆଯାଇଛି। ଅନ୍ୟ ଇଞ୍ଜିନ ସଂଲଗ୍ନ କରାଯାଇ ସେଗୁଡାକୁ ବର୍ତ୍ତମାନ ରଖାଯାଇଛି। ବର୍ତ୍ତମାନ କୋଲକାତାରୁ ଚିଫ ସେଫ୍ଟି କମିଶନର ଆସି ପହଞ୍ଚିବେ ବୋଧେ ଆଜି ରାତି କିମ୍ବା କାଲି ସକାଳୁ ସେ ଆସି ପହଞ୍ଚିବେ। ସେ ପହଞ୍ଚିବା ପରେ ସେ ତାଙ୍କର ଟିମ୍ ଅନୁସାରେ
ନିଶ୍ଚିତ ଭାବରେ ଗୋପରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ସୂଚନା ଦେଉଥିଲେ, ଗୋଟେ ଟିମ୍ ଯାଇ ପହଞ୍ଚିଛି, ବର୍ତ୍ତମାନ ତଦନ୍ତ କରିବା ପ୍ରକୃତରେ କେଉଁଥିପାଇଁ ଏଭଳି ଅଘଟଣ ଘଟିଲା ଏବଂ ଏହି ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ନିଲମ୍ବନ କରାଯାଇ।